କାଲି ରାତି ବୋଲି ଯାଇଥିଲା 3ଟା ନା 4ଟା ଗାଡ଼ି, ଗୋରୁ ଗାଡ଼ି। ଆଉ ସିଆଡ଼ୁ ଲୁନ୍ ନେଇକି ଠିକ୍ ରାତି 12ଟା ବେଳେ ଆସିଲା। ଆଉ ଭାରସାମ୍ୟ ହରେଇକି ସେଇ ହମ୍ପସର ସିଧା ସେ ଭିତରକୁ ପଲଟେଇ ଦେଇଛି। ଆଉ ସର୍ଟ ସାର୍କିଟ୍ ହେଇକି ଗାଡ଼ିର ନିଆଁ ଲାଗିକି ଗୋରୁ ଗୋଟେ ମରିଯାଇଛନ୍ତି, ଆଉ ସବୁ ଇଞ୍ଜର୍ଡ଼ ହେଇଛନ୍ତି। କାହାର ଅଣ୍ଟା ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, ସବୁ ଖେଣ୍ଡିଆ ଖାବୁରା ହେଇକି ପଡ଼ିଛନ୍ତି ସବୁ। ଆଜି ଟ୍ରିଟମେଣ୍ଟ ହେବା କଥା କହୁଥିଲେ, ଡାକ୍ତରକୁ ଡାକିଲେ ଯେ କାଲି ରାତି ଆଉ ଆସିଲେ ନାହିଁ ରାତି ବୋଲି। ଆଉ ମଲା ଗୋରୁଟା ଆଉ ଗାଡ଼ିଟା ତ ପଡ଼ିଥିଲେ, ଆମେ ପଳେଇ ଗଲେ। ସେତେବେଳକୁ ରାତି 12ଟା ସାଢ଼େ 12ଟା ହେଇଗଲାଣି, ଆମେ ଯାଇକି ଶୋଇଲେ।
ଯଦି ଆକ୍ସନ୍ ମୋଡ଼ରୁ ପଳେଇ ଆସିଥିବେ ଇଏ ବାଲା, ବର୍ତ୍ତମାନ ହଇରାଣ କରିଦେବେ।
ଆଉ ସକାଳୁ ଏବେ ତ ଆସିକି ଦେଖୁଛେ ଗାଡ଼ି ନାହିଁ କି ଗୋରୁ ବି ନାହିଁ। ଆଉ ସେ ରାତାରାତି ନେଇଯାଇଛନ୍ତି ପ୍ରାୟ, ସେ ଗାଡ଼ି ମାଲିକ ଟେକି ନେଇଯାଇଥିବେ ଗୋରୁ ଆଉ ଗାଡ଼ି।
ଆମେ ତ ହଠାତ୍ ଖାଇକି ଶୋଇଥିଲେ, ରାତି 11ଟା 15 ଗୋଟେ ଶବ୍ଦ ହେଲା ଯେ ମାନେ ସେଇ ବମ୍ ବାଷ୍ଟ ହେଲା ରକମ ଶବ୍ଦ ହେଲା। ତ ଆମେ ଧାଇଁକି ଆସିକି ଦେଖିଲା ବେଳକୁ ଯେ ଏଇ ଟାଇପ୍ର ଗୋରୁ ଗାଡ଼ି ଗୋଟେ ଆମର ସେଇ ପଟରୁ ଆସିଛି, ଠାକୁରମୁଣ୍ଡା ସାଇଡ଼୍ରୁ ଆସିକି ପୋଡ଼ାଡ଼ିହା ଛକ ରାଇଟ୍ ସାଇଡ଼୍ରେ ଉଲଟିଛି। 8ଟା ଗୋରୁ ଥିଲେ, 3ଟା ଗୋରୁ ପିଲା ଗୁଡ଼ା ସବୁ ଉଦ୍ଧାର କଲେ। ଆଉ 5ଟା ଗୋରୁ ଯେଉଁ ଥିଲା, ଫାୟାର ବାଲା ଆସିଲା ପରେ ଟିକେ ଲେଟ୍ରେ, ଆଉ ଗାଡ଼ି ତ ଜଳୁଥାଏ। ତାପରେ ନିଭିଲା ପରେ 5ଟା ଗୋରୁରୁ ଗୋଟେ ଗୋରୁ ମରିଯାଇଛି, 4ଟା ଗୋରୁ ଅବଶ୍ୟ କାହାର ଇଞ୍ଜର୍ଡ଼ ହେଇଛି, କିସ ହେଇଛି, ଏଇ ଟାଇପ୍ର।